ହ୍ୟାଲୋ ଏଭ୍ରିୱାନ୍ ଫ୍ରେଣ୍ଡସ୍, ଆଜି ଆମେ ଏକ୍ସେଲ୍ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଏକ୍ସେଲ୍ ଦେଇଥିଲି। ଆଜି ଆମେ Excel class cut, copy, paste ଆଜିର ଭିଡ଼ିଓ ଜାଣିବା। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏକ୍ସେଲ୍ ଆମେ କିଭଳି ଓପନ୍ କରିବା? ଷ୍ଟାର୍ଟ ବଟନ୍ ଆପଣ କମ୍ପ୍ୟୁଟର ଯାଆନ୍ତୁ। ଦେନ୍ ଆପଣ ୱିଣ୍ଡୋ 7 ଯଦି ୟୁଜ୍ କରୁଥିବେ, Microsoft Office, then Microsoft Excel click କରିକି ଆପଣ ଜଏନ୍ କରିପାରିବେ ବା ଓପନ୍ କରିପାରିବେ। ତ ଏଠି ଆମେ ଡାଇରେକ୍ଟ ଅଛି ଯେହେତୁ ମାଇକ୍ରୋସଫ୍ଟ ଅଫିସ୍ ଏକ୍ସେଲ୍ 2007, ତ ଏଠାରେ ଆମେ କ୍ଲିକ୍ କରିବା। ତ ପ୍ରଥମେ ମୁଁ ଗୋଟେ ଡାଟାକୁ ଓପନ୍ କରିବା, ଯାହାଫଳରେ ବୁଝିବା ସହଜ ହେବ। ଦେଖନ୍ତୁ, ଏକ୍ସେଲ୍ ଇଏ ହେଉଛି ଆମର ହୋମ୍ ଟ୍ୟାବ୍ର କ୍ଲିପବୋର୍ଡ଼ ଗ୍ରୁପ୍ରେ ଆମର ଅଛି କଟ୍, କପି, ପେଷ୍ଟ, ଫର୍ମାଟ୍ ପେଣ୍ଟର। ପ୍ରଥମେ ଆମେ ଜାଣିବା କଟ୍ କିପରି ଅପସନ୍କୁ ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, କଟ୍ ୟୁଜ୍ କରିବା ପାଇଁ ହେଲେ ଆମକୁ ପ୍ରଥମେ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟକୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ମାଉସ୍ର ଲେଫ୍ଟ ପ୍ରେସ୍ କ୍ଲିକ୍ କରିକି ଆପଣ ଏଇଭଳି ସିଲେକ୍ଟ କରିପାରିବେ। ଅଦରୱାଇଜ୍ କିବୋର୍ଡ଼ରେ ବର୍ତ୍ତମାନ ସପୋଜ୍ ମୁଁ ଚାହୁଁଛି ଟିଚରଠୁ 11,200 ପର୍ଯ୍ୟନ୍ତ ସିଲେକ୍ଟ କରିବା ପାଇଁ। ତ ଏଇଠି ଆମେ କ'ଣ କରିବା? ପ୍ରଥମେ ମାଉସ୍ରେ ସିଲେକ୍ଟ କରିବା, ଦେନ୍ ସିଫ୍ଟ ପ୍ରେସ୍ କରି କିବୋର୍ଡ଼ରେ ଏଠାରେ କ୍ଲିକ୍ କରିବା। ଦେଖନ୍ତୁ, ପୁରା ଆମର ସିଲେକ୍ଟ ହେଇଯାଉଛି। ତ ବର୍ତ୍ତମାନ କଟ୍ କରିବା କିପରି? ତ ଦେଖନ୍ତୁ, ବର୍ତ୍ତମାନ ଏତିକି ପୋର୍ସନ୍ ସବୁ ଆମର କଟ୍ କରିବାର ଅଛି। ତ ଆମେ ବର୍ତ୍ତମାନ ସିଲେକ୍ଟ କରିସାରିଲେ, ସିଲେକ୍ଟ କରିସାରିଲା ପରେ ଏଠି ଆମର ଆସୁଛି କଟ୍, ଯାହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଏକ୍ସ। ଆପଣ କଟ୍ ଅପସନ୍ ନ ଯାଇକି ମଧ୍ୟ ସିଲେକ୍ଟ କରିକି କଣ୍ଟ୍ରୋଲ ଏକ୍ସ କିବୋର୍ଡ଼ ପ୍ରେସ୍ କଲେ ତାହା ମଧ୍ୟ କଟ୍ ହେଇଯିବ। ତ ବର୍ତ୍ତମାନ ଆମେ ପ୍ରଥମେ କଟ୍ କରିବା। ଦେଖନ୍ତୁ, ଏଠି କଟ୍ ହେଲା। ତ ବର୍ତ୍ତମାନ ଆମେ ଲୋକେସନ୍ କେଉଁ ଜାଗାରେ ଆମେ ପେଷ୍ଟ କରିବା? ବର୍ତ୍ତମାନ ଆମେ ଏଇଠି ସିଲେକ୍ଟ କଲେ ଏଇ ସେଲ୍ରେ। ତ ଏଇଠି ଆମେ ଯିବା ପେଷ୍ଟ ଅପସନ୍, ଦେନ୍ ଏଠି କ୍ଲିକ୍ କରିବା ପେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର ଥିଲା ଡେଜିଗ୍ନେସନ୍, ଦେନ୍ ଏଇଠି ଆସିଲା। ଏହାପରେ ଆମେ ଯଦି ବ୍ୟାକ୍ ନେବା ପାଇଁ ଚାହିଁବା, ଏଠାରେ ଅଛି ଦେଖନ୍ତୁ ଅଣ୍ଡୋ, ଯାହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଜେଡ୍। ତ ଏଠାରେ ଆମେ ଆରୋ ଉପରେ କ୍ଲିକ୍ କଲେ ଅଣ୍ଡୋ ହେଇଯିବ ଦେଖନ୍ତୁ। ଅଦରୱାଇଜ୍ କଣ୍ଟ୍ରୋଲ ଜେଡ୍ କିବୋର୍ଡ଼ ପ୍ରେସ୍ କଲେ ମଧ୍ୟ ଅଣ୍ଡୋ ହେଇଯିବ। ଅଣ୍ଡୋ ମାନେ ୱାନ୍ ଷ୍ଟେପ୍ ବ୍ୟାକୱାର୍ଡ଼। ତ ବର୍ତ୍ତମାନ ଯେଉଁ ବ୍ଲିଙ୍କିଂ ହେଉଛି, ବ୍ଲିଙ୍କିଂକୁ ଆମେ କେମିତି ଡିସିଲେକ୍ଟ କରିବା? ତ କିବୋର୍ଡ଼ରେ କଣ୍ଟ୍ରୋଲ ଡି ପ୍ରେସ୍ କରନ୍ତୁ, ଡିସିଲେକ୍ଟ ହେଇଯିବ। ତ ଏହାପରେ ଆମେ ଜାଣିବା କପି ପେଷ୍ଟ। ତ କଟ୍ ପେଷ୍ଟ ଆପଣ ଜାଣିଲେ ଗୋଟେ ଜାଗାରେ କଟିବ, ଆଉ ଗୋଟେ ଜାଗାରେ ପେଷ୍ଟ ହେବ। ସେହିପରି କପି ପେଷ୍ଟରେ କ'ଣ ହେବ ନା, ପ୍ରଥମେ ଆମକୁ ସିଲେକ୍ଟ କରିବାକୁ ପଡ଼ିବ କେତିକି ପରସେଣ୍ଟ ଆମେ କପି କରିବାକୁ ଚାହୁଁଛେ। ତ ବର୍ତ୍ତମାନ ଏତିକି ସବୁ ମୁଁ ସିଲେକ୍ଟ କଲି। ତ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଆସି ଆମେ କପି, ୟାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସି। ଦେଖନ୍ତୁ, ୟା ଉପରେ ପଏଣ୍ଟର ରଖିଲେ ଅଟୋମେଟିକ୍ ଶୋ କରୁଛି କଣ୍ଟ୍ରୋଲ ସି। ଆପଣ କଣ୍ଟ୍ରୋଲ ସି କରି ପେଷ୍ଟ କରିପାରିବେ କିମ୍ବା ଏଠି କପି ଅପସନ୍ ୟୁଜ୍ କରି ମଧ୍ୟ ପେଷ୍ଟ କରିପାରିବା। ତ ପ୍ରଥମେ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏତିକି ଆମେ ସିଲେକ୍ଟ କରିସାରିଲେ, ସିଲେକ୍ଟ କରିସାରିଲା ପରେ ଆମେ ଲୋକେସନ୍ ଚୁଜ୍ କରିବା। ଲୋକେସନ୍ ଚୁଜ୍ କରିସାରିଲା ପରେ ଏଠିକି ଆସିବା, ଆମେ ପେଷ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ୟାର ଡୁପ୍ଲିକେଟ୍ ଆମର ଏଇଠି କ୍ରିଏସନ୍ ହେଇଗଲା। ଯଦି ଏହାକୁ ଆପଣ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି ବା ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏହାକୁ ସିଲେକ୍ଟ କରନ୍ତୁ, ଦେନ୍ କିବୋର୍ଡ଼ରେ ଡିଲିଟ୍ ପ୍ରେସ୍ କରନ୍ତୁ, ତ ଡିଲିଟ୍ ହେଇଯିବ। ତ ଏହାପରେ ଦେଖନ୍ତୁ, ପେଷ୍ଟରେ ଆଉ କେତୋଟି ଅପସନ୍ ଅଛି, ଯେମିତି formula, paste value, no border, transpose, paste link, paste special, paste as hyperlink, as picture। ତ ଏତିକି ଅପସନ୍ ଆମେ ଜାଣିବା। ତ ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଏକ୍ସେଲ୍ କ୍ଲାସ୍ ଆମର ଆରମ୍ଭ ହେଲା, ବର୍ତ୍ତମାନ ଏକ୍ସେଲ୍ କ୍ଲାସ୍ ଆମର ଚାଲିବ। ତ ବର୍ତ୍ତମାନ ଆମେ ଜାଣିବା ଫର୍ମୁଲା। ଫର୍ମୁଲାର ୟୁଜ୍ କ'ଣ? ସପୋଜ୍ ବର୍ତ୍ତମାନ ଏହାକୁ ଆମେ ଟୋଟାଲ୍ କରିବାର ଅଛି। ତ ଟୋଟାଲ୍ ଆମେ କେମିତି କରିବା? ତ ଆମେ ଦୁଇ ପ୍ରକାର ଅଛି। ତ ପ୍ରଥମେ ଯେହେତୁ ଫାର୍ଷ୍ଟ କ୍ଲାସ୍, ମୁଁ ଆପଣଙ୍କୁ ଇଜି ମେଥଡ଼ ଆଡ଼ିସନ୍ ଶିଖେଇବି। ଏହାପରେ କେତେ ଶୀଘ୍ର ବା ଜଲ୍ଦି ହେଇପାରିବ ଆଡ଼ିସନ୍, ତାକୁ ମଧ୍ୟ ଶିଖେଇବି। ତ ପ୍ରଥମେ ଆମେ ଇକ୍ୱାଲ୍ ସାଇନ୍ ଦେବା। ତ ଯେଉଁମାନେ ନୂଆ ଶିଖିଛନ୍ତି, ବିଗନର୍, ତ ଏଇଟା କ୍ଲିକ୍ କରନ୍ତୁ ମାଉସ୍ରେ, ଦେନ୍ ପ୍ଲସ୍ କ୍ଲିକ୍ କରନ୍ତୁ କିବୋର୍ଡ଼ରେ, ଦେନ୍ କ୍ଲିକ୍ କରନ୍ତୁ, ଦେନ୍ ପ୍ଲସ୍ କିବୋର୍ଡ଼ରେ, ଦେନ୍ ସିଲେକ୍ଟ ପ୍ଲସ୍। ତ ଏହାପରେ ପ୍ଲସ୍ ସାଇନ୍ ଦେବା, ଦେନ୍ କ୍ଲିକ୍ କରିବା। ଏମିତି ଗୋଟେ ପରେ ଗୋଟେ ଦେଇଦିଅନ୍ତୁ। ଦେନ୍ ଦେଇସାରିଲା ପରେ ଲାଷ୍ଟରେ ଆଉ ପ୍ଲସ୍ ଦେବେନି, ଦେନ୍ ଏଣ୍ଟର ଉପରେ କ୍ଲିକ୍ କରନ୍ତୁ। ଇଏ ଆମର ଆଡ଼ିସନ୍ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମେ କିଛି ନମ୍ବର ଲେଖିଦେବା। ତ ପେଷ୍ଟ ଫର୍ମୁଲାର ୟୁଜ୍ ହେଉଛି କିପରି ଆପଣଙ୍କୁ ଜଣାଉଛି ମୁଁ। ସପୋଜ ଏଇ କଲମରେ କିଛି ନମ୍ବର ଅଛି, ତ ଆମକୁ ମିଶାଇବା ପାଇଁ ହେଲେ ଇକ୍ୱାଲ୍ ସାଇନ୍, ଦେନ୍ ପ୍ଲସ୍ ପ୍ଲସ୍ ଦେଇକି ମିଶାଇବାକୁ ପଡ଼ୁଛି। ତ ଆମେ ଏଇଠି କ'ଣ କରିବା ନା, ଏଇଠି ଫର୍ମୁଲା ଅପସନ୍ ୟୁଜ୍ କରିବା। ତାମାନେ ଏଇଠି ଯେଉଁ ଫର୍ମୁଲା ପଡ଼ୁଛି, ଏଇ ଫର୍ମୁଲା ଅନୁସାରେ ଏଇଟା ଟୋଟାଲିଂ ହେଇଯିବ। ତ ଯେଉଁଠାରେ ଆମେ ଆନ୍ସର୍ ବାହାରିଥିଲା, ତାକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଏଠି କପି ଉପରେ କ୍ଲିକ୍ କରନ୍ତୁ, ଦେନ୍ ଏଇ ସେଲ୍ ଉପରେ କ୍ଲିକ୍ କରନ୍ତୁ ଯେଉଁଠି ଆମର ଅଛି ଆନ୍ସର୍ ବାହାରିବ। ଦେନ୍ ଆମେ ପେଷ୍ଟ ଅପସନ୍ ଯିବା, ଫର୍ମୁଲା। ଦେଖନ୍ତୁ, ଇଏ ଅଟୋମେଟିକ୍ ଆମର ଫର୍ମୁଲା ପଡ଼ିଯାଇଛି। ତ ଏଇଭଳି ଭାବରେ ଆମେ ଫର୍ମୁଲା ୟୁଜ୍ କରି କପି ପେଷ୍ଟ କରି ମଧ୍ୟ ତା ଟୋଟାଲ୍ ଆନ୍ସର୍ କାଢ଼ିପାରିବା। ତାପରେ ଅପସନ୍ ଆସିଲା ଆମର ପେଷ୍ଟ ଭ୍ୟାଲୁ। ଏହାର କାମ ହେଉଛି ଏହାର ଭ୍ୟାଲୁକୁ ଯେକୌଣସି ଜାଗାରେ ଆପଣ ପେଷ୍ଟ କରିବେ। ତ କପି କ୍ଲିକ୍ କରନ୍ତୁ, ଏଠି ଯେକୌଣସି ସେଲ୍ ଚୁଜ୍ କରନ୍ତୁ, ଦେନ୍ ଏଠି ପେଷ୍ଟ ଭ୍ୟାଲୁ ଉପରେ କ୍ଲିକ୍ କରନ୍ତୁ। ତ ଏଇଭଳିଆ କାମ ଏହାର ପେଷ୍ଟ ଭ୍ୟାଲୁ। ତାପରେ ଦେଖିବା ଆମର କ'ଣ ଅଛି, ଟ୍ରାନ୍ସପୋଜ୍, ସରି, ନୋ ବର୍ଡ଼ର। ନୋ ବର୍ଡ଼ରର କାମ କ'ଣ? ନୋ ବର୍ଡ଼ର, ସପୋଜ୍ ଆପଣଙ୍କର ଏଟାର ବର୍ଡ଼ର ଦିଆହେଇଛି। ବର୍ତ୍ତମାନ ଯେଉଁ ସେଲ୍ ଆଣ୍ଡ ରୋ ଆଣ୍ଡ, ବର୍ତ୍ତମାନ ଯେଉଁ ରୋ ଆଣ୍ଡ କଲମ୍ ଦେଖୁଛନ୍ତି, ସିଏ ଆକ୍ଚୁଆଲି ବର୍ଡ଼ର ପ୍ରିଣ୍ଟରେ ଆସିବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି ପ୍ରିଣ୍ଟ ପ୍ରିଭ୍ୟୁରେ ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ କୌଣସି ବର୍ଡ଼ର ଆସୁନି। ତ ଇଏ ବର୍ଡ଼ର କେମିତି ଆସିବ ଆଗକୁ ଆପଣଙ୍କୁ ଜଣେଇବି। ତ ସେଥିପାଇଁ ପ୍ରଥମେ ଆମେ କ'ଣ କରିବା? ସପୋଜ୍ ଏଇଠି ଆମର ବର୍ଡ଼ର ଦିଆହେଇଛି, ଆମେ ଏଠି ଫଣ୍ଟ ଗ୍ରୁପ୍ ଯାଇକି ଅଲ୍ ବର୍ଡ଼ର ଦେଇଦେଲେ। ବର୍ତ୍ତମାନ ଏଠି ବର୍ଡ଼ର ଦିଆହେଇଗଲା। ତ ଏଇ ବର୍ଡ଼ରକୁ ଆମେ ରିମୁଭ୍ କରିବା ପାଇଁ ହେଲେ ସିଲେକ୍ଟ କରିବା, ଏଠି କପି ଉପରେ କ୍ଲିକ୍ କରିବା, ଏଠି ଲୋକେସନ୍ ଚୁଜ୍ କରିବା, ଦେନ୍ ପେଷ୍ଟ ଅପସନ୍ ଯାଇକି ଏଠାରେ ଆମେ ନୋ ବର୍ଡ଼ର କ୍ଲିକ୍ କରିବା। ଦେଖନ୍ତୁ, ଏଠି ଯେଉଁ ବର୍ଡ଼ର ଥିଲା, ଏଇ ବର୍ଡ଼ରଟି ବର୍ତ୍ତମାନ ରିମୁଭ୍ ହେଇଗଲା। ତ ଏହାକୁ ଆମେ ଡିଲିଟ୍ କରିଦେବା। ତ ଏହାକୁ ମଧ୍ୟ ଆମେ ଏଇ ବର୍ଡ଼ର ଅପସନ୍ ଯାଇକି ନୋ ବର୍ଡ଼ର ଉପରେ କ୍ଲିକ୍ କରିବା। ତ ବର୍ଡ଼ର ଯେତିକି ଅପସନ୍ ଅଛି, ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଜଣାଇବି। ତ ତାପରେ ଆସିଲା ଆମର ପେଷ୍ଟ ଅପସନ୍ରେ ଟ୍ରାନ୍ସପୋଜ୍, ବହୁତ ଇଜି ଅପସନ୍। ଟ୍ରାନ୍ସପୋଜ୍ କ'ଣ ନା ବର୍ତ୍ତମାନ ଏଇଭଳି କଲମ୍ ଫର୍ମାଟ୍ରେ ଅଛି, ତ ଏହାକୁ ଆମେ ଟ୍ରାନ୍ସପୋଜ୍ ଫର୍ମାଟ୍ କରିବା। ତ ଯାହା ବି କରୁଛନ୍ତି, ପ୍ରଥମେ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ତ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଏଠି ଆମେ କପି ଉପରେ କ୍ଲିକ୍ କରିବା, ଦେନ୍ ଏଠି ଲୋକେସନ୍ ଉପରେ ଚୁଜ୍ କରିବା, ଦେନ୍ ପେଷ୍ଟ ଅପସନ୍ ଯାଇକି ଆମେ ଏଠି ଟ୍ରାନ୍ସପୋଜ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଯେଉଁଟା ଆମର ଭର୍ଟିକାଲ ବା ତଳୁଆ ତଳୁଆ ଆସିଲା, ଏବେ ସାଇଡ଼୍ ସାଇଡ଼୍ ଆସିଲା। ସେଇଭଳି ଆମେ ଯଦି ଚାହିଁବା ୟାକୁ ଯେମିତି ଥିଲା ସେମିତି କରିବା ପାଇଁ ଚାହିଁବା, ତ ତାକୁ କପି କରିବା, ଲୋକେସନ୍ ଚୁଜ୍ କରିବା, ତ ପେଷ୍ଟ ଅପସନ୍ ଯିବା, ଦେନ୍ ଏଠି ଆମେ ଯିବା ଟ୍ରାନ୍ସପୋଜ୍। ଦେଖନ୍ତୁ, ତ ହରିଜେଣ୍ଟାଲ ଥିଲେ ଆମେ ଭର୍ଟିକାଲ କରିପାରିବା, ଭର୍ଟିକାଲ ଟେକ୍ସଟ ଥିଲେ ଆମେ ହରିଜେଣ୍ଟାଲ କରିପାରିବା। ତ ବର୍ତ୍ତମାନ ଏହା ଦରକାର ନାହିଁ, ଆମେ ଏକୁ ସିଲେକ୍ଟ କରିବା, ଦେନ୍ ଡିଲିଟ୍ ପ୍ରେସ୍ କରିବା। ନେକ୍ସଟ ଅପସନ୍ ଆସିଲା ଆମର ପେଷ୍ଟ ସ୍ପେଶାଲ। ପେଷ୍ଟ ସ୍ପେଶାଲ ବି ବଢ଼ିଆ ଇଣ୍ଟରେଷ୍ଟିଂ ଅପସନ୍। ମନେକର ଆମର ଦୁଇଟି ନମ୍ବର ଅଛି, ଗୋଟେ ସେଲ୍ ଲେଖିଲେ ଆଉ ଗୋଟେ ସେଲ୍ ଲେଖିଲେ, ତ ଏଇ ଦୁଇଟା ନମ୍ବରର ଆନ୍ସର୍ ଆମର କେଉଁଠି ବାହାରିବା କଥା? ଏଇଠି ବାହାରିବା କଥା, D cell, D column 15, D15 ସେଲ୍ରେ। ତ ବର୍ତ୍ତମାନ ଏ ଦୁଇଟାକ ନମ୍ବରର ଆନ୍ସର୍ ଆମର ଏଇଠି ନ କାଢ଼ିକି ଆମେ ଡାଇରେକ୍ଟ ଏଇଆ ଭିତରେ ହିଁ କାଢ଼ିପାରିବା। ତ କେମିତି ଅଛି ଦେଖନ୍ତୁ। ତ ପ୍ରଥମେ ଏ ସେଲ୍କୁ ସିଲେକ୍ଟ କରନ୍ତୁ, ଯେକୌଣସି ସେଲ୍କୁ, ଦୁଇଟା ସେଲ୍ ଭିତରେ ଯେଟା ଯେକୌଣସି ସେଲ୍କୁ ସିଲେକ୍ଟ କରନ୍ତୁ, କପି କ୍ଲିକ୍ କରନ୍ତୁ, ତାପରେ ଏପଟକୁ ଆସନ୍ତୁ, ତାପରେ ଏଠି ଆସନ୍ତୁ ପେଷ୍ଟ ସ୍ପେଶାଲ। ପେଷ୍ଟ ସ୍ପେଶାଲ ଆପଣ କ'ଣ କରିବେ? ଦୁଇଟା ନମ୍ବରକୁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଆଡ଼୍, ସବଷ୍ଟ୍ରାକ୍ଟ, ମଲ୍ଟିପୁଲ୍, ଡିଭାଇଡ଼। ସପୋଜ ଆମେ ଏଠାରେ ଆଡ଼୍ କରିବା ପାଇଁ ଚାହୁଁଛେ, ତ ଆଡ଼ିସନ୍ କରିବା ପାଇଁ ଚାହୁଁଛେ, ତ 45 45 ଓକେ କରିଦିଅନ୍ତୁ, ତ 90 ହେଇଗଲା। ତ ଦୁଇଟି ସେଲ୍ ଭିତରେ ଆମର ଆନ୍ସର୍ କାଢ଼ିବାର ଅଛି ଯଦି, ତ ଏଇଠି ଆମେ ୟୁଜ୍ କରିପାରିବା paste special. Paste as hyperlink, ଯଦି ଆମେ କିଛି ହାଇପରଲିଙ୍କ କରିବା ଚାହୁଁଛେ, କିଛି ଲିଙ୍କ କରିବା ପାଇଁ ଚାହୁଁଛେ, ତ କପି ଅପସନ୍ ଯିବା, ଏଠାରେ ଯିବା ପେଷ୍ଟ ଆଜ୍ ହାଇପରଲିଙ୍କ। ଏଇଭଳି ହାଇପରଲିଙ୍କ ହେଇଯିବ, କ୍ଲିକ୍ କଲେ ଏଇଭଳି ଲିଙ୍କ ସବୁ ଶୋ କରିବ। ତ ଆଜିର କ୍ଲାସ୍ରେ ଆମେ ଜାଣିଲେ କଟ୍, କପି, ପେଷ୍ଟ ଯେତିକି ଅପସନ୍ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଫର୍ମାଟ୍ ପେଣ୍ଟର ଏବଂ ଫଣ୍ଟ ଗ୍ରୁପ୍ ଜାଣିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।